ହୋଲିର ମୋର ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଗକୁ ଆସୁଛି ହୋଲି। ଏଇଟା ସମସ୍ତେ ଖୁସିରେ ଖେଳିବା ପାଇଁ ସମସ୍ତେ ଚାହାନ୍ତି। ସବୁ ବର୍ଗର ଲୋକ ଆକୁ ଏନ୍ଜୟ କରିବା ପାଇଁ ଚାହାନ୍ତି। ବଟ୍ ଏଇ ବର୍ଷ ଆମର କରୋନା ପାଣ୍ଡେମିକ୍ ପାଇଁ ଆମେ ସତର୍କତାର ସହିତ ହୋଲି ଖେଳିବା। ଯେଉଁଠି ଜନଗହଳି, ଜନସମାଗମ ଅଛି, ସେଇ ଜାଗାରେ ହୋଲି ଖେଳିବା ନାହିଁ। ପରିବାର ବର୍ଗ ଲୋକଙ୍କ ସହିତ ଖେଳିବା, କାହିଁକିନା ଆମେ ଜାଣିଛୁ ପରିବାର ଭିତରେ କାହାକୁ କିଛି କରୋନା ସିମ୍ପଟମ୍ସ ନଥିବ। ଯଦି ଆପଣ ଅଜଣା ବ୍ୟକ୍ତିଙ୍କ ସହିତ ଖେଳୁଛନ୍ତି, ତାହେଲେ ଏଇଟା ଆମର କରୋନା ଏଫେକ୍ଟ ହେବାର ଚାନ୍ସେସ୍ ଥାଏ। କାହିଁକିନା ଆମେ ଯେଉଁଟାକି କରୋନା ଆମର ଯେଉଁ ଭୂତାଣୁ ଆମର ଯେଉଁଟା କାଶିଲେ, ଛିଙ୍କିଲେ କି ଆମେ କଥା କହିଲେ, ଯେତେବେଳେ ଆମେ ଜଳକଣିକା ଆସୁଛି ବାହାରକୁ, ସେ ଜଳକଣିକାରେ ଏଇ ଭୂତାଣୁ ରହୁଛନ୍ତି, ଯେଉଁଟାକି ଆମକୁ କରୋନା ସ୍ପ୍ରେଡ଼ ହେବାରେ ହେଲ୍ପ କରେ। ତ ସେଇଥିପାଇଁ ଆମେ କରୋନା ସମୟରେ ସତର୍କତାର ସହିତ ହୋଲି ଖେଳିବା। ତ କେଉଁ ପ୍ରକାର ରଙ୍ଗ ଆମେ ଖେଳିବା ଆଉ କେଉଁ ପ୍ରକାର ରଙ୍ଗ ଖେଳିଲେ ଆମର ସ୍କିନ୍ କି ଆଖି, କାନ, ନାକକୁ ଆମ ଏଫେକ୍ଟ ପକାଇବା ନାହିଁ? ସବୁବେଳେ ରଙ୍ଗ ଖେଳିବା ପୂର୍ବରୁ ଆପଣ ଜୈବିକ ରଙ୍ଗ, ଯେଉଁଟାକି ଆମେ ହର୍ବାଲ୍ ରଙ୍ଗ କହୁଛୁ, ସେଇ ରଙ୍ଗରେ ଖେଳିବା ପାଇଁ ଚେଷ୍ଟା କରନ୍ତୁ। ରାସାୟନିକ ରଙ୍ଗ ଠାରୁ ଦୂରରେ ରୁହନ୍ତୁ, କାରଣ ରାସାୟନିକ ରଙ୍ଗରେ ବହୁତ ପ୍ରକାର କେମିକାଲ ଥାଏ, ଯେଉଁଟାକି ଆମର ଆଖି ଆଉ ଚର୍ମକୁ ବହୁତ ଏଫେକ୍ଟ ପକାଇଥାଏ। ଯେମିତିକି ଧଳା ରଙ୍ଗରେ ଆମର ସିଲଭର ଥାଏ, ଯେଉଁଟାକି ଆଖିକୁ ଏଫେକ୍ଟ ପକାଏ। ନାଲି ରଙ୍ଗରେ ଯେଉଁଟା ଥାଏ ଆମର, ସେଇଟା ସ୍କିନ୍ କ୍ୟାନ୍ସର କରିଥାଏ। ଯେଉଁଟାକି ନୀଳ ରଙ୍ଗରେ କପର ଥାଏ, ଯେଉଁଟାକି ଆମର ସ୍କିନ୍ ଆଲର୍ଜି ବଢ଼ାଇ ଦିଏ। କଳା ଯେଉଁଟା ବ୍ଲାକ୍ ରଙ୍ଗ, ସେଥିରେ ଲେଡ୍ ଥାଏ, ସେଇଟାକି ସ୍କିନ୍କୁ ଏଫେକ୍ଟ ପକାଇଥାଏ। ତେଣୁ ସେଇ ସବୁ ରଙ୍ଗରୁ ଦୂରରେ ରୁହନ୍ତୁ। ସବୁବେଳେ ହର୍ବାଲ୍ ରଙ୍ଗରେ ଖେଳିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଘରେ ତିଆରି ରଙ୍ଗ, ଯେମିତିକି ହଳଦୀ କି ଗୋଲାପ ଫୁଲର ପାଖୁଡ଼ାକୁ ତାକୁ ଗୁଣ୍ଡ କରିକି ଲାଲି ରଙ୍ଗ ହିସାବରେ ଖେଳିପାରିବେ। କେମିତି ପ୍ରିକସନ୍ ନେବେ? ହୋଲି ଖେଳିବା ଯିବା ପୂର୍ବରୁ କ'ଣ କ'ଣ ସତର୍କତା ଅବଲମ୍ବନ କରିବେ? କାହିଁକିନା ହୋଲି ଖେଳିବା ସମୟରେ ଆମର ସ୍କିନ୍, ଆଖି, ନାକ, କାନ ଏଗୁଡ଼ାକୁ ବେଶୀ ଇଫେକ୍ଟ ପକାଇଥାଏ। ତ ଖେଳିବା ପୂର୍ବରୁ ଆପଣ ଦେହରେ ପୁରା ଭଲକି ନଡ଼ିଆ ତେଲ ଲଗାଇ ଦିଅନ୍ତୁ କିମ୍ବା ମଇଶ୍ଚରାଇଜର୍ ଲଗାନ୍ତୁ। ମୁହଁରେ ଭଲକି ମଇଶ୍ଚରାଇଜର୍ ଲଗାଇକି ଯାଆନ୍ତୁ। ମୁଣ୍ଡରେ, ବାଳରେ ଆପଣ ନଡ଼ିଆ ତେଲ ଭଲକି ଲଗାଇକି ଯାଆନ୍ତୁ। ତାଦ୍ୱାରା ହୋଲିର ରଙ୍ଗ ସ୍କିନ୍ କି ଆଖି ସହିତ ବେଶୀ ମାନେ ଟଚ୍ ହେବନି, ତ ଆମର ସ୍କିନ୍ ଆଲର୍ଜି ହେବାର ଚାନ୍ସେସ୍ କମିଯାଏ। ଆଉ ଯେଉଁମାନଙ୍କର ଏକ୍ଜିମା ଅଛି, ସୋରିଆସିସ୍ ଅଛି କି ମୁହଁରେ ବହୁତ ବ୍ରଣ ଅଛି, ସେମାନେ ହୋଲି ଖେଳଠୁ ଦୂରରେ ରୁହନ୍ତୁ। ଆଉ ଆମର ସବୁବେଳେ ଆମ ହର୍ବାଲ୍ ରଙ୍ଗରେ ଖେଳିବା ପାଇଁ ଚେଷ୍ଟା କରନ୍ତୁ। ହୋଲି ଖେଳି ସାରିଲା ପରେ ଯଦି ଆମର ସ୍କିନ୍ରେ ବହୁତ ରଙ୍ଗ ଲାଗିକି ରହୁଛି, ଯେମିତିକି ମୁଣ୍ଡ ଫଟା ରଙ୍ଗ, ବାର୍ନିସ୍ ରଙ୍ଗ, ସେଇ ରଙ୍ଗଠୁ ଦୂରରେ ରୁହନ୍ତୁ। ଯଦି ସେମିତି କିଛି ରଙ୍ଗ ଲାଖିକି ରହୁଛି, ତାକୁ ଜବରଦସ୍ତି ଛଡ଼ାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସେଇଟା କିଛି ଦିନ ପରେ ଆପେ ଆପେ ପଳେଇଯିବ। ଯଦି ଆଖିରେ କିଛି ରଙ୍ଗ ପଡ଼ିଯାଉଛି, ତାହେଲେ ଆଖିକୁ ମକଚନ୍ତୁ ନାହିଁ। ତାକୁ ଯାଇକି ଥଣ୍ଡା ପାଣିରେ 10-15 ମିନିଟ୍ ପର୍ଯ୍ୟନ୍ତ ଧୁଅନ୍ତୁ। ଖେଳିବା ଯିବା ପୂର୍ବରୁ ଗଗଲ୍ସ ଲଗେଇକି ଯାଆନ୍ତୁ, ତା ଦ୍ୱାରା ଆଖିରେ ରଙ୍ଗ ପଶେ ନାହିଁ। ପାଖରେ ଯେତେବେଳେ ହୋଲି ଖେଳୁଛନ୍ତି, ସେଠି ପାଖରେ ବାଲ୍ଟିରେ ପାଣି ରଖନ୍ତୁ କି ସେଠି ଗୋଟେ ପାଣିର ସୁବିଧା ଥିବା ଦରକାର। ତାଦ୍ୱାରା ଆପଣ ଇମିଡ଼ିଏଟଲି ତା'ର କିଛି ଆଖିରେ ପଡ଼ିଲେ ଆପଣ ଧୁଆଧୁଇ କରିପାରିବେ। ତା ସହିତ ଆପଣ ଯଦି କିଛି ଆଖିରେ ଯନ୍ତ୍ରଣା ହେଉଛି କି ଆଖି ଲାଲି ପଡ଼ୁଛି, ତାହେଲେ ସ୍କିନ୍ ଆଖି ଡକ୍ଟରଙ୍କୁ ଦେଖାନ୍ତୁ। ଯଦି ଚର୍ମରେ କିଛି ଲାଲି ପଡ଼ିଯାଉଛି କି ରାସେସ୍ ହେଉଛି, ତାହେଲେ ଚର୍ମ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ନିଜେ ତାକୁ ଘଷିକି ଛଡ଼ାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏଇ କରୋନା ପାଣ୍ଡେମିକ୍ ପାଇଁ ଆପଣ ଛୋଟ ଛୁଆ କି ବୟସ୍କ ଲୋକ ହୋଲି ଖେଳନ୍ତୁ ନାହିଁ, ତାଠୁ ଦୂରରେ ରୁହନ୍ତୁ। ମଦ୍ୟପାନ କରନ୍ତୁ ନାହିଁ। ମଦ୍ୟପାନ କରିବା ଦ୍ୱାରା ଆପଣଙ୍କର ଆଖି ନାକରେ ପଶିଗଲେ ଆପଣ ଜାଣିପାରିବେ ନାହିଁ, ଆପଣଙ୍କର ଇଫେକ୍ଟ ହେବ, ପ୍ଲସ୍ ପାଖ ଲୋକଙ୍କୁ ବି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ମଦ୍ୟପାନଠୁ ଦୂରରେ ରୁହନ୍ତୁ। ଛୋଟ ଛୁଆ, ବୟସ୍କ ଲୋକ ଖେଳିବା ପାଇଁ ଯାଆନ୍ତୁ ନାହିଁ।